ଯେନ୍ ଶିକାର ଝୋଲ ଟିକେ ହେଇଥିଲା କିନି, ପୁରା ଶଲା ହାତୁ ଯିବାର ନି ପୁରେ ତାର ଲୋସା। ଯେ କାଁ କରବ, ଦାଦା ଏନ୍ତା ପ୍ରକାରେ ସଟକି ଯେନି ଦିମାଗ ଖରାପ ହେଇଯିବା। ତାଲୁ ଚଟ୍ କରଲା ପରେ ଦାଁତ ବି ସଫା ହେଇଯିବା ଖାଡ଼ି ମାରିଦେଲେ।
ହାଇ ଫ୍ରେଣ୍ଡସ୍, ମୁଇଁ ଆଜି ଆପଣଙ୍କୁ ଇଣ୍ଡିଆର ବିଗେଷ୍ଟ ଗେମିଂ ପ୍ଲାଟଫର୍ମ ୱିଞ୍ଜୋ ବିଷୟରେ କହିମି, ଯେନ୍ଥିରେ ଆପଣ ଲୁଡୋ, କ୍ରିକେଟ, କଲବ୍ରେକ୍, ପୁଲ୍ ବାଗିର 70 ବି ଅଧିକା ଗେମ୍ ଖେଳିକିରି 50 ଲାଖ ତକ୍ କ୍ୟାସ୍ ପ୍ରାଇଜ୍ ଜିତି ପାରବେ। ସେଟା ଆପଣ ଫ୍ରିରେ ଖେଳିବେ କି ପେଡ୍ କରିକି ଖେଳିବେ, ସେଟା ଆପଣଙ୍କର ଉପରେ ନିର୍ଭର। ଖାଲି ସେତ୍କି ନୁହେଁ, ମୁଇଁ ଇନ ନିଜର ଫେଣ୍ଟାଷ୍ଟିକ୍ ଟିମ୍ ମୁଇଁ ବନେଇ ସାରିଲିନ। ଆଉ ଡରବାର ଦରକାର ନାଇଁନ, ଇନ ନିଜର ରିଏଲ୍ ପ୍ଲେୟାର୍ସ ମିଲବେ ଆଉ ଜିତବାଟା ବହୁତ ସହଜ ଏ। ଆପଣ ଜିତିଥିବା କ୍ୟାସ୍ ପ୍ରାଇଜ୍କେ ପେଟିଏମ୍, UPI କିମ୍ବା ବ୍ୟାଙ୍କ ଟ୍ରାନ୍ସଫର ଦ୍ୱାରା ୱିଡ୍ର କରିପାରିବେ। ଆଉ ଏଥିରେ ୱିଞ୍ଜୋ ଷ୍ଟୋର ବି ଅଛେ। ଫ୍ରି ଫାୟାର ଡାଇମଣ୍ଡସ୍ ଭାରତରେ ବହୁତ ଶସ୍ତାରେ ଆପଣ ମିଳିପାରବା। ଆଉ ଏଥିରେ ଇଣ୍ଡିଆର ବିଗେଷ୍ଟ ବ୍ରାଣ୍ଡ ଲାଇକ୍ ହଟଷ୍ଟାର, ମନ୍ତ୍ରା, ଡୋମିନୋସର ଡିସକାଉଣ୍ଟ କୁପନ ବି ଆପଣ ଘିନି ପାରବେ। ତ ପଇସା ଜିତୁନ୍ ବି ଆଉ ପଇସା ବଞ୍ଚଉନ୍ ବି। ତ ଆଉ ଦରକାର କାଣେ? ରୟାଲ ଏନଫିଲ୍ଡ, KTM, iPhone 13 ଚିନ୍ତା ନାଇଁ କରୁନ୍, ହେଟା ବି ନ ମିଲବା। ଡେଲି ଆପଣ ସ୍ପାଇନର ବୁଲେଇକିରି ପାଇପାରବେ। ତ ଆଉ ଡେରି ନି କରୁନ୍, ବହୁତ ଜଲ୍ଦି ଡାଉନଲୋଡ କରୁନ୍। ଆଉ ଆପଣମାନଙ୍କର ଲାଗି ଡେସ୍କ୍ରିପସନରେ ଲିଙ୍କ ଦିଆହେଇଛେ, ସେଟା ବି 50 ଟଙ୍କାର ବୋନସ୍ ସାଙ୍ଗେ।
ବାପରେ, ଯେନ୍ ଶିକାର ଝୋଲ ଟିକେ ହେଇଥିଲା। ତୁ ହାତ ଦେଖ ତ, ହାତୁ ଯିବାର ନି ରେ, ଯେନ୍ ଶିକାର ଝୋଲ ହେଇଥିଲା ପୁରା ଆଗୋ।
ହଁ, ମାନେ ଲଟ ଲାଟ ଲାଗୁଛେ କହୁଛ, ଏକ ନମ୍ବର ପିଓରଟା ହେ।
ପୁରା ପୁରା ବୋ।
ଆଚ୍ଛା ବାପା, କାଣା ଗୋଟେ ବଡ଼ ବଡ଼ ଥିଲ ଗୋ?
ହଁ, କାଣା ଭଡ଼ଭଡ଼ଉଥିଲୁ କହେସୁ?
ହଁ
ଇ ତୋର ଶ୍ୱଶୁର ଘରେ ଶଳା ମହୁଲ ଥିପଲା ଲେଖା ବରଷ ସାରା ଥିପୁଛନ୍ ବୋ।
ହଁ, ନା ଥିପେ ମହୁଲ କାଣା ଡୁରି ବି ଥିପି ଯିବା।
ଡୁରି ଥିପି ଯିବା କହେସି
ଶୁନ, ତମକେ କହିଲି ଏଡ଼କି ବଡ଼ ପରିବାର ଥି ତମେ ବିହା ନାଇଁ କର ଗୋ କହିକିରି, ତମେ କାଁ କହିଲ?
ଯେ କାଁ କରବୁ
ନାଇଁ, ବଡ଼ ପରିବାର ଥି ବିହା କଲେ ବୁଆ ସମଧି ସମଧେନ ଥିବେ, ହେଁ, ତୋର ମାଉସୀ ମାନେ ଥିବେ, ତୋର ଶାଶ ଲୋକ ଥିବା କହିକିରି ତମର ଗୋଟେ ମାନେ ଇଏ କରି ପକାଲ। ଆଉ ଏଖେନ୍ ମତେ ଦୋଷ ଦେଲେ କାଣା ହେବା?
ଯେ ଏ ବେଟା ରାଗ ନିବୋ।
ରାଗ ନେବ ବୁଢା ବେଲେ ତମର ପ୍ୟାର ମୁଇଁ ଦେଖୁଛେ ଗୋ, ବୁଆ ବୋଲିକିରି କିଛି କହି ନାଇଁ ପାରବାର ବୁଝିଛ?
କେତେ ଆଟୁ କି ଲସି, ତୋର ସାଥ କେତେ ସୁନ୍ଦର ଥିଲା ଜାଣିଛୁ?
କାଣା ନାଇଁ କେଲାମି ବାସ୍ ହେଟା ଜାଣିଛେ, ହେଥିର୍ ଲାଗି ତ ବିହା କରିଛେ ମତେ। ମୋର୍ କାମ ହଉନି ହଉ, ତମରଟା ତ ଏକ ନମ୍ବର ହେବା ନା। ମୋର୍ ଶାଶ ସୁନ୍ଦର କାଣା, ମୋର୍ ମାଉସୀ ଶାଶ ମାନେ ବି ତ ଆଉ ବ୍ୟୁଟିଫୁଲ ଅଛନ୍। ହଁ, ଭଲେ ମୋର୍ ମାଟା ମରିଗଲା କହ, ଏ କୁତୁରପିଆ ବୁଆଟିଏ କାଁ ହୋ, ହେ କେନ୍ତା ନା ଯିମି?
ଅଛନ୍ କି ନି? ଏ ତୋର ମାନ କେ କାଁ କରି ଆସିବ?
ହେ ମୋର୍ ମା ଯଦି ସରଗ ନ ଥିବା ନା ଦେଖୁଥିବା ତମର ରାୟ ରଖ, ପୁଅ ନୁ ବେଶୀ ବୁଆ ରୋମାଣ୍ଟିକ ଫସି ଗଲୁ ବୁଆ।
କେତେ କହୁଛୁ କହ।
ଶୁନ ତ, ଶୁନ ଶୁନା ହେଇଯାଉଛି ରାଗ ଜାଣିଛ ନି? ତମେ ମୋର୍ ଶାଶ ଶ୍ୱଶୁର ଘରେ ଆଇଲେ କି ନି, ହେତ୍କି ଆଣ୍ଟୁ ନି ରାଗବ ଗୋ। ସେମାନେ ତମର ବହ ଶୁନଲେ କାଣା କହେବା?
ବହର କଥା କହେସି, ସୁନ୍ଦରଟେ ଦେଖିକିରି ଆଣିଲିବୋ, ନହେଲେ ତୋତେ କେହି ଦେଇଦିତା ଝି।
ହଁ, ଇଏ ମତେ ନେ ଦେ ହ୍ୟାଣ୍ଡସମ୍ ପିଲା 30ଟା ଟୁକେଲ ଲମି ଏବେ ଜଣା ନା।
ହ୍ୟାଣ୍ଡସମ୍ କହେସି ଯେ। ଶୁନ ତ ବୋ ବେଟା, ଇ ତୋର ଶ୍ୱଶୁର ଘରେ କିନି ଯେନ୍ ଆଉଛନ୍ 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 କିନି, ଭଲେ ସେ 2 ଟଙ୍କିଆ ଚାଉଲ ମିଲୁଛେ ବୋ, ବୁଝିଲୁ?
ହଁ ହଁ,
ନହେଲେ ମରି ସାରିଥିତାନ।
ଓହୋ, ମାନେ ଗୁହୁଡ଼ା ଯେନ୍ ଆଉଛନ୍ ଯାଉଛନ୍ 2 ଟଙ୍କିଆ ଚାଉଳ ବଞ୍ଚି ଯାଉଛେ ଇଏ କହୁଛ।
ହେଟା କହୁଛେଁ ବୋ। ଆଉ
ନାଇଁ, ଏଥର କହେମି ତାକୁ ଚାଉଳ ଧରିକିରି ଘରୁ ଆସିବେ ନା ମାନେ ତୁମସା।
ତୁଇ ଯାହା କରବୁ କର, ବୁଝିଲୁ?
ହଁ
ଆଉ ତୋର ଶ୍ୱଶୁର ଘରୁ ତୁଇ ସମ୍ଭଲା, ମୁଇଁ ଆଉ ନି ପାରେ, ବୁଝିଲୁ?
ହଁ, ଆଚ୍ଛା ନା କାଁ ବୁଆ ବଡ଼ ପରିବାର ଥି ବିହା କରମି, ପରିବାର ବହୁତ ଅଛନ୍ କହିକିରି। ହେଁ, ମୋର୍ ବୁଆ ପରିବାର କାଣା ଦେଖିଛେ, ମୋର୍ ଶାଶ ସୁନ୍ଦରୀଟେ ଅଛେ କି ନି? ହଁ, ଆଉ ମୋର୍ ମାଉସୀ ଶାଶ ମାନେ ଇ ବେଟା ହେଟାକେ ଦେଖିକିରି ବିହା ହେଇଛେ, ବୁଝିଲ? ମତେ ବିହା କରିଛେ। ହେଁ, ଇ ବି ବିହା ହେଇଯିବା ମତେ ଲାଗୁଛେ। ଏଛେନ୍ ବିଧି ବିତାଲେ କାଁ ହେବା? ସମଲା ଅଛେନ୍ ପଛାଡୁ ବାହାରି ଯାଉଛେ। ହଁ, କେନ୍ତା ଆଉ ଆସିବେ ମୁଇଁ କହିଦେମି, ଟରକ ଠିଆ ହେବେ ଲଦି ହେଇକିରି। ହେଲା କଥା ଲାଗୁଛନ୍।
ନା ଗୋ, ତୁମ ଦୁଇ ବାପ କାଁ କଥା ଲାଗୁଥିଲ ଗୋ?
ହଁ, କି ବା ଆମର ଦୁଃଖ ସୁଖ ହଉଥିଲୁ, କାଁ ହେଲା?
କାଣା ଦୁଃଖ ସୁଖ କହୁଥିଲ? ମୁଇଁ ନି ଶୁନି ବାଗିର କହୁଛ। କାଣା ଶ୍ୱଶୁର ଘରେ ଥିପ୍ ଥିପ୍ ଥିପୁଛନ୍?
ମହୁଲ ଥିପିଲା ବାଗି ହେ ଥିପୁଛନ୍ କହୁଥିଲା ମୋର ବୁଆ।
ହଁ, କାଣା ଥିପୁଛନ୍?
ନା ଆଉଛନ୍ କୁନୁଆ କହୁଛେ ଏଟା।
हमर ଘରର ଲୋକ ଆଇଲେ ତୁମକୁ ମିର୍ଚା ବାଗିର ଚରଚରେଇ ଯାଉଛେ, ଆଉ ତୁମର ଘରର ଲୋକ କେନ୍ତା ଆସନ୍?
ହେଁ,
କେତେବେଳେ ମାମୁଁ ଘରର, କେତେବେଳେ ମାଉସୀ ଘରର, କାର କାର ଘରେ ତୁମ ଥିବୁ ତ ସନକାନି ସବୁବେଲେ। ହେତେବେଳେ ମୁଇଁ ହାଣି ହାଣି ରାନ୍ଧସି ଯେ ହେଟା ନି ଦିଖେ, ଆଉ ମୋର୍ ଘରେ ଆଇଲେ ରାନ୍ଧସି ଯେ ହେଟା ଦେଖି ଆସି ତୁମକୁ ନା।
ନା ରେ, ତୁଇ କାହିଁକି ତୋର ଦେହକେ ନେଇ ଆସୁ ସାଙ୍ଗେ ସାଙ୍ଗ? ଏଁ, ମୋର୍ ବୁଆ ସାଙ୍ଗେ ତୋର ଘରର କଥା ଲାଗଲି ଭାଇ। କୁନୁଆ ପାହି ଯେନ୍ ଆଉଛନ୍ ଯାଉଛନ୍, ସେ କଥାଟା ବାପା ପଚରଉଥିଲେ ଯେ ଫେର୍ କିଏ ଆସବା ବୋ, କାହାର ଆସବାର ଅଛି କହିକିରି ମତେ ପଚରଉଥିଲେ।
ହଁ, ମୁଇଁ ନି ଶୁନିବା।
ମୁଇଁ ତାକୁ ବୁଝାଲି, ଝିଟେ ଦେଇଛନ୍ ମାନେ ଆସନ୍ ଗୋ ବାପା କହିକିରି, ବୁଝିଲୁ କି? କିନ୍ତୁ ତୁଇ ନେ ରାଗ, ତୁଇ ନେ ରାଗ, କିଛି ଅସୁବିଧା ନାଇଁ ହେସି ହେନ୍ତା। ଘରଟି କରିଥିଲେ ପଥର ପଡ଼ିଲେ ସରି, ବୁଝିଲୁ କି? ଡେଲ ପଡ଼ିଲେ ବି ସହେବୁ। ମୋର୍ ସୁନ୍ଦରୀ ବାଇଜି ରେ। ଏ ନା ଗାଏ, ତୁଇ ହେନ୍ତା ମୁହଁ ଫୁଲାବୁ ବୋଲେ କି ନି ମୋର୍ କେଣ କେନ କୋହଲା ବାହାରବା ଯେ ମୁଇଁ ବି ସର୍ ନତା।
ହେଲା, ଏତେ ଭଲ ପ ହେଲା।
କାଁ ହେଲା?
ଡ୍ୟୁଟି ବି ଯିବାର ଅଛି, ଯ।
ଡ୍ୟୁଟି ଯିବା ଅଛି, ତୁଇ ଦେଖୁ ହେଲେ କଥା ଲାଗୁ, କଥା ତ ଜିଭ୍ ତ ନି ହେଲେ କଥା ଲାଗୁଛେ।
ଯ ଯ, ତମେ ଟାଇମ୍ ହେଲାନ।
ହଁ, ଯାଉଛେ। ମାଝି ଘରେ ବସିକିରି ବଡ଼େ କାଢୁ ହେ ନାଇଁ ହେଇଛେ। ଯେତେ ଭଲ ପାଇବୁ ହେତି ଉପରେ ମୁହଁକେ ଫୁଲେଇଛେ ନା ରେ। I love you. ଚାଲିଲି।
ଲେକିନ୍ କହବାରଟା ଠିକ୍ କହୁଛନ୍ ଯେ କେତେବେଳେ ମା ଘରର କୁନୁଆ ଆଉ କେତେବେଳେ ଶାଶ ଘରର କୁନୁଆ, କେନ୍ତା କରବି ଯେ କହ।
ନାନୀ,
ଇ ମା କହେଠୁ ତୁଇ କେତେ ଲାଲୁ ରେ?
ଇ ଦିନ ବେଲା ତାରା ଦେଖୁଛୁ କେ ନାନୀ?
ନାଇଁ ଗୋ, ହେନ୍ତା ଭଗବାନ କି ଦେଖୁଥିଲି ବୋଲା ତା ଗୋ।
ହେଁ, ଦେଖ, ଆଦେ ଦେଖ, ଝୁଲକି ହଉଛେ।
ଆଉ ବାବୁ, ଘରେ ସବେ ଭଲ ଅଛନ୍ ତ?
ହଁ ଲୋ, ପୁରା ସବେ ଏକ ନମ୍ବର ଅଛନ୍।
ଆଉ ତୁଇ ଭଲସେ ଆଇଲୁ ତ?
ହଁ, ମୁଇଁ ବନେ ବନେ ଆଇଲି।
ଆଚ୍ଛା,
ଯେ ଶୁନ୍ ତ, ସେ ଚମେଲି ଯେନ୍ ଆମର ନାଇଁ ଅଛେ କେଁ, ହେତାକେ ଟିକେ ଝାଡ଼ା ଧରିଥିଲା ଲୋ।
କହ। ହଁ, କାଁ ହେଲା? ହେଁ, ଚମିଲି କି ଝାଡ଼ା ହଉଛେ?
ହଁ, ସେ ଗାଏ କେ।
ଓ, ଗାଏ କେ ଝାଡ଼ା ହଉଛେ।
ହଁ, ହେଟା ଉଷୋ କଷା କରଲୁ।
ନୂଆ ହିରୋ ଦେଖି କରି ହସି ଦେଲୁ ମୁଲ କରି, ଆମକୁ ହେଲେ ଦେଖ ତ ତୋତେ ଭାଇରେ ଚମେଲି, ହାୟ ହାୟ।
ଦେଖି କରି ହସି ଦେସୁ ମୁଲ କରି ଆମକୁ ହେଲେ ଦେଖ।
ଏ ଇଏ ବେଟା, ଦେଖ ତ ନା ବେ, ତୁଇ କେତେବେଲୁ ଭୁଖା କୁକୁର ବାଗିର ପଲେଇ ହେଲାନ? ହେଁ,
ହ୍ୟାଲୋ।
ଇଏ ହେଲୋ କସି ନା ବେ, ତୋର ଭେନେଇ ଏବେ ନମସ୍କାର କର। ଏନ୍ତା ଜୁହାର କର ଯେ ମୁଲାମୁଠି ଛିବାର କର, ବୁଝିଲୁ କି ନି? ଆଉ ପାରୁଛୁ ବେଲେ ସାଷ୍ଟାଙ୍ଗ ପ୍ରଣିପାତ ବି ହେଇପାରୁ ସଲା ଆଉ ବେ, ବୁଝିଲୁ?
ହଇ।
ହଇ ଭୁଖା ବାଗିର ପଲେଇ ହେଲାନ। କାହିଁ ଅଛୁ?
ହେ ଭେନେଇ, ଇ ଝୁଲା ଯାହିଁ ମୁଇଁ ଚାହିଁ।
ହଁ, ଏନ୍ତା ଯେ ନା ବୋ, ତୋର କାମ ଧନ୍ଦା ନାଇଁ ନା ଘରେ ଛୁଛା ବୁଲୁଥିଲୁ ବେଲେ ଏଇଟା କେତେ ଦିନ ଲାଗି ତୋର ହେଇଛି?
ହଁ। ହଁ, ହଇ। ମାସେ।
ମାସେ?
ହଁ।
ଏ କାଣା ହଁ ହଁ ମାରୁଛୁ?
ଆଇଛେ ଗୋ।
ହଁ, ଆଇଛି ଯେ ମାସେ କାଁ କରବା ଇନ ହଲ ଜୁତବା କାଁ?
ତାର କାମ କମି ଛୁଟି ଛୁଟା ମିଲତା ହେଲେ ଆଇଛେ ବୁଲବା ଲାଗି। କାଁ ଅଛି?
ଆଉ କାହିଁ ନା ପାଇଲେ ତୋ ରିଶ୍ତେଦାର ଘର ନେନ ଭେଲବ ମରି ଯିବାରେ ଭଲେ ନାନୀ କେ ଦେଲୁ ନା ବେ କୁକୁର।
ନାନୀ ଭେନେ, ନାନୀ ଭେନେ ଘରଟେ ଥିବା ଆଉ ଏଇଟା ମୁଇଁ ଗୁଲଗୁଲା ହେମି।
ହଁ, ହେଟା ବି ସାଙ୍ଗେ ଲମେଇ ନାଇଁ ଏମିତି ତୁରେ ଫ୍ରି କରିକିରି।
ହେଁ।
ହଁ ଗୋ, ଛୁଟି ଛୁଟା ମିଲତା ବୋଲେ ଆଇଥିବା। ତୁମେ ତ ଗୁଟେ
ଓ, ଛୁଟି ମିଲଛେ ବେଲେ ପଲେଇ ଆଇଛେ ନାଇଁ ଘରେ ଯାକର କୋ ବହିକିରି ନା ନିଆତା। ହାଁ ନା ବେ, ତୁଇ ମାସେ ରହିବୁ?
ହଁ। ହଇ।
ହଁ, ବେଲେ ଗୋଟେ କାମ କର, ତୁଇ ଘର ପାଇଲୁ, ଆମେ ଦୁଇଟା ଭାଗୁଛୁ।
ହଁ ନେ। ହଁ। ଇବା ଇ ଘର ପାଇଲୁ, ଆମେ ଭାଗୁଛୁ। ଆରେ ହଁ ଯେ ଶୁନ ତ
ତୁଇ ଆଇଛୁ ମାସେ ରହିବୁ ମାନେ ମାସିକେ ରହିକିରି ଖୁଣ୍ଟି ଗାଡ଼ିକିରି ରହ।
ଯେ ଆମେ କେନ୍ ଯିମା ଗୋ, ରାନ୍ଧି କରି କିଏ ଦେବା?
ହଁ, ରନ୍ଧା ବଢ଼ା କରିକି ଖାଇବା ନ ଯୋଉ ଯେସି।
ଏ ଭେନେଇ, ମୋର୍ ନାନୀର ହାତର ରନ୍ଧା ଭଲ ଲାଗ୍ସି ବୋଲି ମୁଇଁ ଆଇଲି।
ହଁ, ଆଇ ନାଇଁ, ମୁଇଁ ତ ଆଙ୍ଗୁଠି ଚାବି ଦେଇଥିଲି, ଅପରେସନ ଲାଗଲା।
ହଁ। ଇ ବାଗୋ
ତୁନ୍ ଯେନ୍ ବତିରିଆ ରାନ୍ଧସି କି ନି?
ଚଟକଲା
ହଁ, ବଢ଼ିଆ ନାନୀଟେ ଅଛେ ବୋ।
ହଁ।
ହଁ, ଇତାର ହାତର ରନ୍ଧା ମା କସମ ବିଷ ଜାଣିଛୁ।
କାଣା କହିଲ?
କିଛି ନାଇଁ, ମିଠା ଲାଗ୍ସି, ଏକ ନମ୍ବର କହୁଛେ। ହଁ।
ହେଲୋ ନାନୀ, ହେତ୍କି ଦୂର ଆଇଲି ନ, ଭୋକ ଲାଗଲାନ ଲୋ।
ହଁ, ଖାବାର୍ କେ ମାଗୁଛେ, ଯା ଦେଇଦେବୁ, ଯା।
ହଁ, ଯା।
ଯା। ଶୁଣ ତ, ସେ ଗାଠିଆ, ମିକ୍ସଚର, ନିମକି, ବିସ୍କୁଟ ଯେତିକି ଯେତିକି ଅଛି, ସାଲେପୁର ମିଠା, ସେ ଲଡୁ ସବୁ ଦେଇଦେବୁ ଯା।
ହଁ।
ହଁ, ଆଲୁ, ବାଇଗଣ, ପାତଲଘଣ୍ଟା ସବୁ ଭରିଦେବୁ ଯା ତାର।
ହଁ, ଠିକ ଅଛି। ହଁ ଗୋ, କେନ୍ତା କଥା ଲାଗୁଛ?
ଆଁ, କାଁ?
ସଲା କହିକରି ଏନ୍ତା କହୁଛ, ଆଖେ ସାଲି ଦିତା ବେଲେ।
ହଁ।
ଚଲ ବାବୁଆ।
ହଁ, ଚାଲ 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 ଚାଲ। ହଁ, ଶଲା ମୋର ଭାଗ୍ୟଟା ଖରାପ, ବୁଝିଲୁ? ଇ ମୋର ଶ୍ୱଶୁର ଘରର କୁନୁଆ ଇ ଆସି ଯାଇ ଆସି ଯାଇ କରି ବରଷ ପହେ ଦଉଛନ୍, 2-2 ବରଷ ହେଲା ନ ଛୁଆର ମୁହଁ ନି ଦେଖା। କେତେବେଲେ ତକ ଟାଇମ୍ ପାଇଲେ କିଛି କଥା ନାହିଁ। ମୋର ଭାଗ୍ୟ କେବେ ଛୁଆ ଅଛି ଯେ। ଓକେ, ହେ ପ୍ରଭୁ, ତୋର କୃପା।
ଏ ମା ଗଣସୁଆ, ନି ମାରେ, ନି ମାରେ, ମରିଯିବା ଥିବ, ନି ମାରେ, ମରିଯିବା ରେ। ଏ ବାବୁରେ, ଚନ୍ଦନ ମରିଯିବା।
ହେଲୋ ନାନୀ, ନି ମରେଲୋ, ହେଟା ଟିଭି ହେଲୋ।
ଏଁ, କିଏ ମରବା? ମୁଇଁ ମରମି ରେ।
କୁକୁର ମୁହିଁ, ମତେ ମାରିଦିଅ।
ଶୁଣ ରେ, ମୁଇଁ ମରଲେ ତୁଇ ରାଣୀ ହେବୁ, ବୁଝିଲୁ? ମରି ଯାଉ କହେସି, ଦୁଇଟା ତ ବହୁତ ହବ, ବୁଝିଲୁ କି ନି? ହେଲା କାମ ଧନ୍ଦା ଦୁଇ ଭାଇ ବହେନର କିଛି ନାଇଁ ନ, ଇନ ଖାଇଦେଲେ ପେଟେ ଆଉ ବସିକିରି ଟିଭି ଦେଖିଲେ। କିଏ କହୁଛେ କାହାକେ? କେନ୍ ଗଛକେ କହୁଛେ, କେ କବାଟ ଝରକା କେ କହୁଛେ? ୱାହ, ମାଝିଟେ ପାଇଥିଲି ରେ ବୁଆ, ମୋର କର୍ମେ ଥିଲା। ଓହୋ, ତୁଇ ବି ମଝି ତ କାଁ ହେଲା? ଏ ହେ, ସିରିଏଲ ବନ୍ଦ କର, କ୍ରିକେଟ ଟିକେ ଲଗାମ, ଆଇପିଏଲ ଅଛେ।
କାଁ କହିଲ? କ୍ରିକେଟ ଲଗାମୁ?
ହଁ।
ହେ 11 ଲୋକ ଗଛ ବାଗିର ଖାଡ଼ା ହେଇଥିବେ ଆଉ ଦୁଇ ଲୋକ ଦୌଡୁଥିବେ।
ହଁ।
ଆମେ ହେନ୍ତା ଗେମ୍ ନି ଦେଖୁ।
ଓ ନାଇଁ, ତମେ ଯେନ୍ ସିରିଏଲ ଦେଖ ବେଟା, ମାଝି ଆଉ ଅର୍ରା ଲାଗୁଛନ୍, ଖାଲି ମାଝି ମାନଙ୍କର ଝଗଡ଼ା ଚାଲିଛେ ପେତେନ ବାଗିର, ହେ ସିରିଏଲ କେ ଦେଖୁଥିବୁ। ଇ ତୋର ଇ ସିରିଏଲ ଦେଖାତି ମୋର ମା କେ ତୁଇ ବିଷ ଦେଇକରି ମାରି ଦେଇଛୁ ମତେ ଲାଗ୍ସି।
ଆମେ ସିରିଏଲ ଦେଖୁ ନା ବାବୁ।
ସିରିଏଲ ଦେଖବୁ ନା ଭାଇ? ତୁଇ ବି ସିରିଏଲ ଦେଖବୁ?
ହୁଁ, ନି ଦେଖମୁ, ସିରିଏଲ ଦେଖମୁ।
ହଁ, ସିରିଏଲ ଦେଖବୁ ସଦା।
ରୁହ।
ଇ ମା ଗୋ, ତୁମେ ମୋର ଦେହ ପାନି ଫେଙ୍କିଦେଲ।
ନାଇଁ ନାଇଁ।
ସବୁଦିନ କହୁଛ ତୋର ମା ଘର ଇଟା ହଉଛନ୍, ସେଟା ହଉଛନ୍। ମୁଇଁ ଆଉ ଘରେ ନି ରହ, ମୋର ଭାଇ କେ ମୋର ଘର ପଳଉଛେ।
ଏ ଏ ମା, ଏ ମା, ଭୁଲ ହେଇଗଲା ଏ ମା।
ବହୁତ ଦିନ ଘର କପଡ଼ା ପତ୍ର।
ଏ ରିୟା।
ଚଲ ଭାଇ, ଚଲ।
କାହିଁ ମରିଗଲେ?
ଚଲ, ରହିନି হয়।
ଏ ର ରେ ର, ଏ ରିୟା, ରିୟା ନା ପଲା। ଏ ମା, ତୁଇ ଶଲା ଗର୍ଭ ଆଇଥିଲୁ ମୋର ମାଝି କି ନାଇଁ ନେଗା। ଏ ରିୟା, ନାଇଁ ଯା, ନାଇଁ ଯା, ନାଇଁ ଯା, ମୋର ଭୁଲ ହେଇଗଲା, ମା କସମ, ଆଖି ଫୁଟି ଯାଅ, ଏନ୍ତା ନାଇଁ କରେ।
ଦେ ଦେ ଦେ।
ତୁମନେ ଆଉ ରହିନି হয় ନ। ଯେତେବେଳେ ଦେଖିଲେ ଖାଲି କୁକୁର ବାଗିର କରୁଛ, ମା ଘର ତାନା ମାରୁଛ। ମୁଇଁ ଏନ୍ତା କରି ରହିମି? ଛି, ମୁଇଁ ନି ରହେମା, ଦୁଇ ଭାଇ ବହେନ ପଲଉଛୁ।
ଇଏ ବା। ଏ ରିୟା, ରିୟା, ନାଇଁ ଯା, ନାଇଁ ଯା, ମା କି ନାଇଁ ଯା ରିୟା ରେ। ଏ ରିୟା, ନାଇଁ ଯା, ମାଝି ପଲେଇ ଗଲେ। ଏ ରିୟା, ତୁଇ ପଲେଇ ଗଲେ କେ ଖେଲାବା ମୋର ଛୁଆ? ଛୁଆ ନି ହେବା ନା କିଛି ଅସୁବିଧା। ମତେ କାହିଁ ଛାଡ଼ି ପଲେଇ ଗଲୁ ମୋ ରିୟା ରେ? ମୋର କପଡ଼ା ଲତା କିଏ କାଚବା ମୋ ରିୟା ରେ? ରନ୍ଧା ବଢା ଏକଲା କେନ୍ତା କରି ଖାଇବି ମୋ ରିୟା ରେ? ଏ ରିୟା, ଆରେ ଏଡ଼କି ଘର ସମ୍ଭଲାବା କିଏ ରିୟା ରେ?
ଭେନେଇ, ଏ ଭେନେଇ, କାଁ ହେଲା ଇନ ବଝା ବୁଥା ଲେଖେ କାନ୍ଦୁଛୁ ରେ?
ନା ବୋ, କାଁ ହେଲା?
ହେଁ, ସେ ତୁଇ ଛୁଆ ପିଲା କହିଲୁ ଯେ ମୁଇଁ ହେଟା ରିଟର୍ନ ପଲେଇଲି ଗା।
ଛୁଆ ଖେଲାବାଟା ତୁଇ ଖେଲାବୁ?
ହଁ, ମୁଇଁ ଅଛେ ବୋ।
ହଁ, ଯେନ ବୋ,
ହଁ ହଁ।
ଛୁଆଟା ଆସବା କେନୁ?
ଏ ମୋର୍ ନାନୀ ଯାଇନି ବୋ, ହାହା ଦେ ଦେଖ ଆଉଛେ।
ହଁ ଗୋ, ଏତେ ଛୋଟ ଛୋଟ କଥା ତ ତୁମକୁ ଛାଡ଼ି କରି ଥୋଡ଼ି ପଲାବି ମୁଇଁ।
ହଁ ହଁ
ଯେହେତୁ ସାତ ଜନ୍ମ ଲାଗି ବିହା ହେଇଛେ ମୁଇଁ ତୁମକୁ। ଆଉ ଆମର ଦୁଇ ଜଣଙ୍କର ଝଗଡ଼ା ଯେନ୍ତା କି ଖୁରି କେନେ ଥିସି ବୋଲେ ପଡ଼ିଗଲେ କେନ୍ତା ହେବା ଯେସି।
ହଁ, ଘରେ ଯେନ୍ ଥିସି। ହଁ, ଦିନେ ନା
ହଁ, ତାରପରେ ଧୀରେ ଧୀରେ ଶାନ୍ତ ହେଇଯାଇସି କିନି, ହେନ୍ତା ତୁମର ଆଉ ମୋର ଝଗଡ଼ା ଏ ଗୋ।
ଆଇଜେ ହେନ୍ତା ମୁଇଁ ଜାନିଥିଲି ରେ, ଜାନିଥିଲି। ଶୁନ୍ ତ, ମୁଇଁ ତତେ ବିହା ହେବାର ଆଗନୁ କେତେ ଗୋରା ଥିଲି, ଇ ତତେ ପ୍ୟାର କରି କରି କଲିଆ ବିଟ ବିଟ ହେଇଯାଇଛେ।
ହୁଁ,
ହେଁ, ଆଉ ଯେନ୍ ସଂସାରର କଥା ନାଇଁ କହୁଛୁ, ହେଟା ଆମର ଘରର କଥା ନୁହେଁ ଏକଲା, ସଂସାର ସବୁ ଘର ଦୁଆର ଥି ଏନ୍ତା ଘଇତା ମାଇଝିର ଝଗଡ଼ା ଲାଗି ରହିଥିସି, ବୁଝିଲୁ? ସବୁ ଫିଲ୍ମ ଥି ମୁଇଁ କହେସି ଯେ ଘଇତା ମାଇଝିର ଝଗଡ଼ା ବୈଠାଲି ବେଲେ ସରଲା।
ସରଲା।
ଭେନେଇ, ଆଉ ଛୁଆ?
ଆଁ, ତୋର ବୁଆ